ପ୍ରଭାତମ। ପୁଣି ଥରେ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ କରି ତୃତୀୟ ଅଧ୍ୟାୟ, ଇତିହାସର ତୃତୀୟ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛି, ଇଂରେଜ ଶାସନକୁ ପ୍ରତିରୋଧ। ଜୟୀ ରାଜଗୁରୁ। 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କଲା ପରେ ଖୋର୍ଦ୍ଧାର ଜୟୀ ରାଜଗୁରୁ ନେତୃତ୍ୱ ବିଦ୍ରୋହ ଆରମ୍ଭ କଲା, ନେତୃତ୍ୱରେ ବିଦ୍ରୋହ ଆରମ୍ଭ ହେଲା। ତାପରେ 1804ରେ ବିଦ୍ରୋହ ହେଲା। ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ ଜୟୀ ରାଜଗୁରୁ। ତେଣୁ 1739 ଅକ୍ଟୋବର 29 ତାରିଖ ଦିନ ସିଏ ଜନ୍ମଗ୍ରହଣ କରିଥିଲେ। ଶୁକ୍ଳ ନବମୀ ତିଥିରେ ପୁରୀ ନିକଟସ୍ଥ ବୀର ହରେକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାତାଙ୍କ ନାମ ହେଲା କିସ? ହୀରାମଣି, ହାରାମଣି ଓ ପିତା ହେଲେ ଚାନ୍ଦ ରାଜଗୁରୁ। ତାଙ୍କ ପୂର୍ବପୁରୁଷମାନେ ଖୋର୍ଦ୍ଧା ରାଜାଙ୍କର ଉପଦେଷ୍ଟା ବା ଆଧ୍ୟାତ୍ମିକ ଗୁରୁ ଥିଲେ। ତେଣୁ ସେଇ ଗୁରୁ ହିସାବରେ ତାଙ୍କ ପରମ୍ପରାକୁ ରାଜଗୁରୁ ବୋଲି କୁହାଯାଉଥିଲା। ତେଣୁ ଇଂରେଜ ପ୍ରଶାସନରେ ହାରକୋର୍ଟ ଖୋର୍ଦ୍ଧା ରାଜା ଦ୍ୱିତୀୟ ମୁକୁନ୍ଦ ଦେବକୁ 1 ଲକ୍ଷ ଟଙ୍କା ଏବଂ 4 ଗୋଟି ମରହଟ୍ଟା କବଳିତ ପ୍ରଗଣା ମିଳିବାର ପ୍ରଲୋଭନ ଦେଖାଇଲେ ଜୟୀ ରାଜଗୁରୁକୁ ଧରାଇବା ପାଇଁ। ମାତ୍ର ଇଂରେଜ ବିଶ୍ୱାସଘାତକ କରିବାରୁ ରାଜା ମୁକୁନ୍ଦ ଦେବ 1804ରେ ପିପିଲିଠାରେ ଇଂରେଜମାନଙ୍କୁ ଆକ୍ରମଣ କଲେ। ଇଂରେଜମାନେ ଅତ୍ୟାଧୁନିକ ରଣକୌଶଳରେ ପାଇକ ସେନା ପରାଜିତ ହୋଇ 1804 ନଭେମ୍ବର 4 ତାରିଖ ଖୋର୍ଦ୍ଧା ଇଂରେଜ ଅଧିକୃତ ହୋଇଥିଲା। ଖୋର୍ଦ୍ଧା ରାଜାଙ୍କୁ ବନ୍ଦୀ କରି ବାରବାଟୀ ଦୁର୍ଗରେ ରଖାଗଲା। ଜୟୀ ରାଜଗୁରୁଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ ମେଦିନପୁରର ଏକ ବରଗଛରେ ଦୁଇ ଡାଳରେ ହାତ ଗୋଡ଼ ବାନ୍ଧି ଦେଇ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। 1817 ମସିହାରେ ପାଇକ ବିଦ୍ରୋହ ହୋଇଥିଲା। ମରହଟ୍ଟା ଶାସନ ପରେ ଓଡ଼ିଶାରେ ଇଂରେଜ ଶାସନ ଆରମ୍ଭ ହେଲା। ଏହାକୁ ବିରୋଧ କରି ଜୟୀ ରାଜଗୁରୁ ଶହୀଦ ହୋଇଗଲେ। ପରେ ପାଇକମାନେ ସଂଗଠିତ ହୋଇ ଇଂରେଜ ଶାସନ ବିରୁଦ୍ଧରେ ଯୁଦ୍ଧ କଲେ। ଏହି ଇତିହାସରେ ତାକୁ ପାଇକ ବିଦ୍ରୋହ ବୋଲି ଆଖ୍ୟା ଦିଆଯାଇଥାଏ। ପାଇକ ବିଦ୍ରୋହର କାରଣ ତିନୋଟି କାରଣ ଅଛି। ଗୋଟିଏ ହେଲା ରାଜନୈତିକ କାରଣ, ଦୁଇରେ ହେଲା ସାମାଜିକ ଅର୍ଥନୈତିକ କାରଣ, ତିନିରେ ହେଲା ପ୍ରତ୍ୟକ୍ଷ କାରଣ। ରାଜନୈତିକ କାରଣ ଜୟୀ ରାଜଗୁରୁଙ୍କୁ ଫାଶୀ ଦେବା। ତାପରେ ସାମାଜିକ ପାଇକମାନଙ୍କୁ ଜମି ଖଜଣା ଦେବାକୁ ବାଧ୍ୟ, କଉଡ଼ି ବଦଳରେ ଟଙ୍କା ଆକାରରେ ଖଜଣା ଦେବାକୁ ବାଧ୍ୟ, ନଚେତ୍ ଜମିରୁ ଉଚ୍ଛେଦ। ସରକାରୀ ନୀତି ନିୟମ ପାର୍ସୀ ଓ ଇଂରାଜୀ ଭାଷାରେ ଅନୁବାଦିତ। ସ୍ୱଳ୍ପମିଆଦୀ ଭୂ ରାଜସ୍ୱ ଦ୍ୱାରା ଓଡ଼ିଶାର ଜମିଦାରୀଙ୍କ ଜମିଦାରୀ ହରାଇଲେ ଇଂରେଜ। ବଙ୍ଗଳା ଜମିଦାରଙ୍କ ଦ୍ୱାରା ଅଧିକୃତ କର ବୃଦ୍ଧି, ସରକାରଙ୍କ ଲବଣ ନୀତି, ସରକାରଙ୍କ ପ୍ରିୟାପ୍ରୀତି ତୋଷଣ ଭାବ, ଅତ୍ୟାଚାର, ଅମଲାମାନଙ୍କ ଦୁର୍ନୀତି ଏବଂ ବକ୍ସି ଜଗବନ୍ଧୁଙ୍କ ଜମିଦାରୀରୁ ବଞ୍ଚିତ କରିବା। ଖୋର୍ଦ୍ଧା ରାଜାଙ୍କର ସେନାପତି ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର, ସଂକ୍ଷେପରେ ବକ୍ସି ଜଗବନ୍ଧୁ ବୋଲି ତାଙ୍କୁ କୁହାଯାଏ। ସେ ଚଡ଼ଙ୍ଗ ମଣ୍ଡଳର ଜାଗିରି ହରାଇବାକୁ କ୍ଷୁବ୍ଧ ହୋଇ ପାଇକମାନଙ୍କୁ ଇଂରେଜ ଶାସନ ବିରୁଦ୍ଧରେ ବିଦ୍ରୋହ ପାଇଁ ସଂଗଠିତ କରାଇଲେ। ବାଣପୁରଠାରେ ଇଂରେଜ ବିରୁଦ୍ଧରେ ପାଇକ ବିଦ୍ରୋହ ଆରମ୍ଭ ହେଲା। ତେଣୁ ପ୍ରଥମେ ବାଣପୁରଠାରେ ଥାନା ଆକ୍ରମଣ କଲେ। ଖଜଣାଖାନା ଲୁଟ୍ କରି ପାଇକ ବିଦ୍ରୋହୀ ପୁରୀରେ ପହଞ୍ଚିଲେ। ପୁରୀଠାରେ ଦ୍ୱିତୀୟ ମୁକୁନ୍ଦ ଦେବ ଖୋର୍ଦ୍ଧା ରାଜା ରୂପେ ଘୋଷଣା ହେଲେ। ତୃତୀୟ ପଏଣ୍ଟରେ ବିଦ୍ରୋହ ବାଣପୁର, ପିପିଲି, ଗୋପ ସହିତ କଟକ ଜିଲ୍ଲା ଝଙ୍କଡ଼, କୁଜଙ୍ଗ ପର୍ଯ୍ୟନ୍ତ ବ୍ୟାପିଗଲା। 1825 ମାସରେ, ମେ ମାସରେ କଟକରେ ଇଂରେଜ ସରକାରଙ୍କ ନିକଟରେ ବକ୍ସି ଆତ୍ମସମର୍ପଣ କରିବାରୁ ପାଇକ ବିଦ୍ରୋହ କ'ଣ ହେଲା? ଶିଥିଳ ହୋଇପଡ଼ିଲା। ତେଣୁ 1829 ଜାନୁଆରୀ 24 ତାରିଖର ଦିନ ବକ୍ସି ଜଗବନ୍ଧୁ ମୃତ୍ୟୁବରଣ କଲେ। ତେଣୁ ଆଦିବାସୀମାନେ ବିଦ୍ରୋହ ଆରମ୍ଭ କଲେ। ଓଡ଼ିଶାରେ ଘୁମସରରେ କନ୍ଧ, କେନ୍ଦୁଝରରେ ଭୂୟାଁ, ସମ୍ବଲପୁରରେ କୋହ୍ଲ ଓ ସାନ୍ତାଳମାନଙ୍କ ବିଦ୍ରୋହ ଇଂରେଜ ବିରୁଦ୍ଧରେ ସଂଗଠିତ ହେଲା। ଘୁମସରରେ କନ୍ଧ ବିଦ୍ରୋହ ଦୁଇ ପର୍ଯ୍ୟାୟରେ ସଂଗଠିତ ହୋଇଥିଲା। ଆଜି ଏତିକି ପଢ଼ିବା, ପରବର୍ତ୍ତୀ ପର୍ଯ୍ୟାୟ।